ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ନାଟ୍ୟ ସଂଘର ମିଳିତ ଆନୁକୂଲ୍ୟରେ ଭୁବନେଶ୍ଵର ଭଞ୍ଜକଳା ମଣ୍ଡପଠାରେ ନାଟ୍ୟଧାରା ପରିପ୍ରେକ୍ଷୀରେ ବୁଧବାର ସନ୍ଧ୍ୟାରେ ପରିବେଷିତ ହୋଇଯାଇଛି ନାଟକ ତମେ ଚାଲିଗଲା ପରେ। ମଞ୍ଚ ମଣିଷ ଜଗତସିଂହପୁର ଦ୍ୱାରା ପରିବେଷିତ ଏହି ନାଟକ ସମାଜକୁ ସଜାଡ଼ିବା ପାଇଁ ଏକ ନିଆରା ବାର୍ତ୍ତା ଦେଇଛି। ପରିଣତ ବୟସରେ ମଣିଷକୁ ନିସଙ୍ଗତା କିଭଳି ପ୍ରହାର କରେ ଆଉ ମଣିଷ ସେଥିରୁ ବାହାରିବା ପାଇଁ କିଭଳି ସଂଘର୍ଷ କରେ, ତାହା ଏହି ନାଟକରେ ଦେଖିବାକୁ ମିଳିଛି। ନାଟ୍ୟକାର କୈଳାସ ମଲ୍ଲିକଙ୍କ ରଚିତ ଓ ନିର୍ଦ୍ଦେଶିତ ଏହି ନାଟକରେ ବିନୟ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ ସୁଶାନ୍ତ ଦାସ, ଶଶିକାନ୍ତ ସାହୁ, ଅଭିମନ୍ୟୁ ସାମଲ, ନରେନ୍ଦ୍ର ମହାରଣା, କୈଳାସ ଚନ୍ଦ୍ର ନାୟକ, ବିଜୟଲକ୍ଷ୍ମୀ ମହାନ୍ତି, ଅମ୍ବିକା ଗ୍ରହଚାର୍ଯ୍ୟ, ଶୁଭଶ୍ରୀ ପ୍ରିୟଦର୍ଶିନୀ ମହାରଣା। ମଞ୍ଚ ପରିଚାଳନା କରିଥିଲେ ବିଜୟ ପୃଷ୍ଟି ଏବଂ ଅନୁଷ୍ଠାନର ସମ୍ପାଦକ ଦିଲୀପ ଗୋଛାୟତ।
ତେଣୁ ଆଜି ନାଟକକୁ ମୁଁ କହିବି ଗୋଟେ ଏହା ଏକ ଭଲ କାହାଣୀ, ବହୁତ ଭଲ କାହାଣୀ, ଯାହା ପାରିବାରିକ କାହାଣୀ ଏବଂ ସେଣ୍ଟିମେଣ୍ଟ ରହିଛି ଫୁଲ୍, ଏବଂ ଏହା ସମସ୍ତଙ୍କ ଘରେ, ସମସ୍ତଙ୍କ ପରିବାରରେ, ସମାଜରେ ଘଟୁଛି, ଶହ ଶହ କେସ୍ ଘଟୁଛି। ଏଇଭଳି ଏକ କାହାଣୀର ଏ ନାଟକ। ତେଣୁ ଆଜି ଏଇ ବର୍ଷାରେ ଲାଇଟ୍ ପଳେଇ ଯାଇଛି, ବର୍ଷା ଏଇଥିରେ ଲୋକ ତଳ ପୁରା ଉପରେ କେତେ ବସିଥିଲେ ମୁଁ ଗଣି ନାହିଁ, ତଳ ପାଖାପାଖି 90% ଫୁଲ୍ ଥିଲେ, 90-95% ଫୁଲ୍ ଥିଲେ ପୁରା। ତେଣୁ ଦର୍ଶକ ଯଦି ବସି ରହିଲେ ଶେଷ ପର୍ଯ୍ୟନ୍ତ, ଏତେ ପ୍ରତ୍ୟାଘାତ ପରେ ବି ଲାଇନ୍ ଚାଲିଗଲା, ଡିଷ୍ଟର୍ବ ହେଲା ଏବଂ ଶେଷ ପର୍ଯ୍ୟନ୍ତ ବସି ରହିଲେ, ତାହେଲେ ନାଟକ ସକ୍ସେସ୍ ମଷ୍ଟ।
ତମେ ଗଲା ପରେ ନାଁଟି ହେଇଛି, ସେଇଟା ପ୍ରକୃତରେ ପ୍ରଯୁଜ୍ୟ ହେଇଛି। ଗୋଟିଏ ଘର ତିଆରି କରିଥିବା, ସଂସାର କରିଥିବା ନିଜର ସ୍ତ୍ରୀଟି ଛାଡ଼ିକି ଚାଲିଗଲା ପରେ ଏହି ଘଟଣା ଘଟି ଚାଲିଛି। ଆଜିର ଯାହା ଯାହା ଘଟୁଛି, ସେଇ ଘଟଣାକୁ ନେଇକି କୈଳାସ ମଲ୍ଲିକ ଏ ନାଟକକୁ ରଚନା କରିଛନ୍ତି, ଯାହାକି ଆମ ସମୟର ଆମେ ଦେଖୁଥିବା ଏବଂ ଚରିତ୍ରମାନଙ୍କୁ ଆଖିରେ ଦେଖିଥିବା ଘଟଣା ଗୁଡ଼ିକୁ ସେଇଥିରେ କରିଛି। ଏବଂ ବୃଦ୍ଧ ହେଇଗଲା ପରେ ବାପା ମାଆଙ୍କୁ ଛାଡ଼ି ନିଜର ଅଭିଳାଷ ପୂରଣ କରିବା ପାଇଁ ବାହାରକୁ ଚାଲିଯିବା ପାଇଁ ଚେଷ୍ଟା କରିଛନ୍ତି।
ବର୍ତ୍ତମାନ ସମୟରେ ଆମର ଯେଉଁ ଉତ୍ତର ପିଢ଼ି, ନ୍ୟୁ ଜେନେରେସନ୍ ସବୁ ଆସୁଛନ୍ତି, ସେମାନଙ୍କର ପାରିବାରିକ ସମ୍ପର୍କ ବିଶେଷ କିଛି ରହୁନି। ବାପା ମାଆଙ୍କୁ ଛାଡ଼ିକିରି ମାନେ ବିଦେଶରେ ରହିବାକୁ ଭଲ ପାଉଛନ୍ତି। ବାପା ମାଆଙ୍କର ସ୍ୱପ୍ନ ଧୂଳିସାତ ହେଇଯାଉଛି ଏବଂ ସେମାନେ ଯେତେବେଳେ ଫେରୁନାହାନ୍ତି ବାପା ମାଆଙ୍କ ପାଖକୁ, ଏବଂ ବାପା ମା', ଏଇଟା ହେଉଛି ଗୋଟେ ସେଣ୍ଟିମେଣ୍ଟର କଥା, ସେଣ୍ଟିମେଣ୍ଟର ପ୍ଲେଟା ଭାରି ଯେ ବୃଦ୍ଧ ଅବସ୍ଥାରେ ଯଦି ଜଣେ ସ୍ୱାମୀ ପାଖରୁ ତା ସ୍ତ୍ରୀ ଚାଲିଯାଏ, ସ୍ତ୍ରୀ ପାଖରୁ ତା ସ୍ୱାମୀ ଚାଲିଯାଏ ଏବଂ ଉଭୟ ଏକା ହେଇଯାଆନ୍ତି, ତତ୍ ସହିତ ପିଲାମାନେ ପାଖକୁ ଆସୁନାହାନ୍ତି, ସେଇ ବାର୍ଦ୍ଧକ୍ୟର ସ୍ୱରଟା ସାଇକୋଲୋଜିକାଲି ଗୋଟେ ଲୋକ ମାନେ କିଭଳି ଭାବରେ ସେ ସମାଜରେ ବଞ୍ଚେ, କେହି ନାହାନ୍ତି ତା ପାଖରେ, ନା ପୁଅ ନାହିଁ, ସ୍ତ୍ରୀ ନାହିଁ, ଅନ୍ୟମାନେ କାହାର ସପୋର୍ଟ ପାଉନାହିଁ, ସେଇ ଯେଉଁ ମାନସିକତାଟା, ସେ ମାନସିକ ଟର୍ଚରଟା ନିଜେ ହେଉଛି, ତାହା ହିଁ ନାଟକର ସ୍ୱର।
ଯେଉଁ ମଞ୍ଚ ମଣିଷ ଅଛି ଜଗତସିଂହପୁର ଗୋଟେ ଥିଏଟର ଗ୍ରୁପ୍, ସେ ଗ୍ରୁପ୍ ଜଗତସିଂହପୁରରେ ମାନେ ୱାନ୍ ଇନ୍ ୱାନ୍ କହିଲେ ଚଳିବ, ମାନେ ଜଗତସିଂହପୁର ସବୁଠାରୁ ଟପ୍। ଆମେ ଏଇ ସବୁ ତା ଦେହରେ ଜଡ଼ିତ ହେଇଗଲୁଣି ଧୀରେ ଧୀରେ। ଆମେ ଆଗକୁ ଏଇ ନାଟକ ମାଧ୍ୟମରେ ଆମର ଯେଉଁ ଦର୍ଶକମାନେ ଅଛନ୍ତି, ଲୋକ ମଣିଷମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ଜଣେଇଦେବୁ ଯେ କିଛି ମେସେଜ୍ ଦେବୁ ଏଇ ନାଟକ ମାଧ୍ୟମରେ। ଆଜିର ଏଇ ଯେଉଁ ନାଟକ ତମେ ଚାଲିଗଲା ପରେ, ଆପଣମାନେ ନାଟକ ଦେଖିଲା ପରେ ନିଜକୁ ଅନୁଭବ କରୁଥିବେ ନାଇଁ ପ୍ରକୃତରେ ଗୋଟେ ସ୍ତ୍ରୀ ଚାଲିଗଲା ପରେ ସ୍ୱାମୀର ଅବସ୍ଥା କ'ଣ ହୁଏ। ଜଣେ ଜଣଙ୍କ ପାଇଁ ଆବଶ୍ୟକ ପଡ଼େ। ଆମର ହେଉଛି ଏଇ ନାଟକ। ଆଉ ଏକଲାପଣ, ଏକଲାପଣ ମଣିଷକୁ ନିସଙ୍ଗ ଅବସ୍ଥାକୁ ନେଇ ଆସେ।